ରାଜନୈତିକ ବିବାଦରେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଫସିଛି। ଅନେକ କେନ୍ଦ୍ରୀୟ ଯୋଜନା କିନ୍ତୁ କାର୍ଯ୍ୟକାରୀ ଶୂନ। ପଶ୍ଚିମବଙ୍ଗରେ ଦୁର୍ଗାପୂଜା କମିଟିମାନଙ୍କର ବଢ଼ୁଛି ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ଆସିଥିବା ପଶ୍ଚିମବଙ୍ଗ ବିଧାୟକ ସନାତନ ପରମାଣିଙ୍କ ମୁଖରେ କେବଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଯାତନା ଓ ସରକାରୀ ନୀତିକୁ ନେଇ ଭାଷଣ ଚାଲିଥିବା ଦେଖାଯାଉଛି। 2015 ମସିହାରୁ ସଂସ୍କୃତି ଓ ରାଷ୍ଟ୍ରୀୟ ଏକତାର ପ୍ରଚାର ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ସମ୍ମାନ ଜଣାଇ ରାଜ୍ୟମାନଙ୍କ ମଧ୍ୟରେ ସାଂସ୍କୃତିକ ଆତ୍ମୀୟତା ବଢ଼ାଇବାକୁ ଉଦ୍ୟମ କରିବା। କିନ୍ତୁ ଓଡ଼ିଶାରେ ଏହା ବଦଳରେ ପଶ୍ଚିମବଙ୍ଗର ରାଜନୈତିକ ପରିସ୍ଥିତି ଓ ମମତା ସରକାରଙ୍କ ବିରୋଧରେ ଏକ ଯୋଜନା କେନ୍ଦ୍ରିତ ହୋଇଯାଇଛି, ଯାହା ଯୁବପିଢ଼ି ସମେତ ସମାଜରେ ଅସନ୍ତୋଷ ସୃଷ୍ଟି କରୁଛି। ମାଲକାନଗିରି ଜିଲ୍ଲାରେ ରହୁଥିବା ଅଧିକାଂଶ ବଙ୍ଗୀୟ ବସବାସୀ ଗ୍ରାମମାନଙ୍କରେ ଦୁର୍ଗାପୂଜା ଧୁମଧାମରେ ପାଳନ ହୁଏ। ପ୍ରତ୍ୟେକ ବର୍ଷ ଏହି ପୂଜା କମିଟିମାନେ 10ରୁ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି, ଯେଉଁଥିରେ ଗ୍ରାମବାସୀଙ୍କ ଚାନ୍ଦା ଏବଂ ସ୍ଥାନୀୟ ସମ୍ପଦର ବ୍ୟବହାର ହୁଏ। ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା ମାଧ୍ୟମରେ ସରକାରଙ୍କ ସହଯୋଗ ଓ ସାହାଯ୍ୟର ଆଶା କରିଥିଲେ କମିଟିମାନେ, କିନ୍ତୁ ବାସ୍ତବରେ ଏହା ପଶ୍ଚିମବଙ୍ଗର ମୁସଲମାନଙ୍କ ସଂଖ୍ୟା ବୃଦ୍ଧି ଓ ରାଜନୈତିକ ପରିସ୍ଥିତିର ଆଲୋଚନାରେ ସୀମିତ ହୋଇଯାଇଛି। ଏହା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଐତିହ୍ୟକୁ ଅସମ୍ମାନ କରିବା ଭଳି ଲାଗୁଛି, ଯାହା ଯୋଜନାର ମୂଳ ଉଦ୍ଦେଶ୍ୟରୁ ବିଚ୍ୟୁତ ସୃଷ୍ଟି କରୁଛି। ଏହା ସହିତ ଜଡ଼ିତ ହେଉଛି ପଶ୍ଚିମବଙ୍ଗରେ ବିଜେପିର ପ୍ରଚାର ପ୍ରସାର ନୀତି। ଦୁର୍ଗାପୂଜା କମିଟିମାନଙ୍କ ସହ ଆଲୋଚନା କରି ଏକ ଭାରତ ଯୋଜନାର ପ୍ରଚାର କରିବା ସହ ପାର୍ଟିର ରାଜନୈତିକ ବୈଠକ ଓ ପ୍ରଧାନମନ୍ତ୍ରୀ ମୋଦୀଙ୍କ ହିନ୍ଦୁମାନଙ୍କ ପାଇଁ ଯୋଜନାଗୁଡ଼ିକୁ ନେଇ ଚର୍ଚ୍ଚା ହେଉଥିବା ରିପୋର୍ଟ ଆସିଛି। ଏହାକୁ ନେଇ କମିଟିମାନେ ଚିହିଁକି ଉଠିଛନ୍ତି, କାରଣ ସାର୍ବଜନୀନ ପୂଜା ଉତ୍ସବରେ ରାଜନୈତିକ ପ୍ରଚାର ଅନୁଚିତ ବୋଲି ମନେ କରୁଛନ୍ତି। ବିଜେପିର ଏହି ପଦକ୍ଷେପକୁ ନେଇ ନାନା ପ୍ରକାରର ଆଲୋଚନା ଚାଲିଛି, ଯାହା ପୂଜା ଉତ୍ସବର ଧାର୍ମିକ ମହତ୍ତ୍ୱକୁ ରାଜନୈତିକରଣ କରୁଛି ବୋଲି ସମାଲୋଚନା ହେଉଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର କିପରି ଚାଲୁଛି ସେହି ବିଷୟରେ ଆଲୋଚନା କରିବା ପରିବର୍ତ୍ତେ ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନାର ପ୍ରଚାରରେ ରାଜନୈତିକ ରଙ୍ଗ ଯୋଡ଼ାଯାଉଛି। ଏହା ଓଡ଼ିଶାର ବଙ୍ଗୀୟ ସମ୍ପ୍ରଦାୟକୁ ପ୍ରଭାବିତ କରୁଛି, ଯେଉଁଥିରେ ସୁରକ୍ଷା ଓ ସାଂସ୍କୃତିକ ସମ୍ମାନର ପ୍ରଶ୍ନ ଉଠିଛି। ଯୁବପିଢ଼ି ଏହି ଯୋଜନାକୁ ନିଆଁ କରି ସମାଲୋଚନା କରୁଛନ୍ତି, କାରଣ ଏହା ରାଷ୍ଟ୍ରୀୟ ଏକତାର ବଦଳରେ ରାଜ୍ୟ ବିରୋଧୀ ପ୍ରଚାରରେ ପରିଣତ ହେଉଛି। ଏହି ବିବାଦ ଆଗାମୀ ଦୁର୍ଗାପୂଜା ଉତ୍ସବକୁ ପ୍ରଭାବିତ କରିପାରେ, ଯେଉଁଥିରେ ମାଲକାନଗିରିର ବଙ୍ଗୀୟ ଗ୍ରାମମାନଙ୍କରେ ପୂଜାର ପ୍ରସ୍ତୁତି ଚାଲିଛି। ସ୍ଥାନୀୟ କମିଟିମାନେ ସରକାରଙ୍କୁ ସହଯୋଗର ଆହ୍ୱାନ ଦେଉଛନ୍ତି, କିନ୍ତୁ ରାଜନୈତିକ ବିବାଦ ଏହାକୁ ଜଟିଳ କରିଦେଉଛି। ଏହି ପ୍ରସଙ୍ଗରେ ସରକାରୀ ସ୍ତରରେ ଆଲୋଚନା ଓ ସ୍ୱଚ୍ଛତାର ଆବଶ୍ୟକତା ରହିଛି, ଯାହା ରାଷ୍ଟ୍ରୀୟ ଯୋଜନାର ମୂଳ ଆତ୍ମାକୁ ରକ୍ଷା କରିପାରିବ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।